ସେଥିପାଇଁ ପାର୍ବତୀଙ୍କର ଗର୍ବ ନାହିଁ।
ଗର୍ବ ନାହିଁ।
କିନ୍ତୁ ମା ଲକ୍ଷ୍ମୀ ତ ହଉଛନ୍ତି କଳିହୁଡି।
ହଁ ହଁ
ଏକ ଘର ଭାଙ୍ଗି ଶହ ଶହ ଘର କରାଉ ଏକ ଘର ଭାଙ୍ଗି।
ଭାଙ୍ଗି।
ତେଣୁକରି ଲକ୍ଷ୍ମୀ କହିଲେ, ୟା ସ୍ୱାମୀ ଅଜର ଅମର ମୃତ୍ୟୁଞ୍ଜୟ ବୋଲି ସବୁବେଳେ ଦେଖେଇ ହେଉଛି, ମୋର ଯେତିକି ଧନ ଅଛି କଣ ଆର ଅଛି?
ଦେଖେଇ ହଉଛି, ଅଛି।
ଆଜି ପଚାରିବି।
ଆଜି ପଚାରିବି ଦେଖି।
ଭିକ୍ଷୁକସ୍ତେ ବଳି ମୁଖେ ପଶୁପତି ଦୃଷ୍ଟି ନ କିଂ ଗୋକୁଳେ।
ହଁ,
ମା ପାର୍ବତୀ ଲକ୍ଷ୍ମୀ ସାନ୍ତାଣୀ ପହଞ୍ଚିଲେ ପାର୍ବତୀଙ୍କର ଦ୍ୱାର ଦେଶ।
ପହଞ୍ଚିଗଲେ। ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖିଦେଲେ ମା ପାର୍ବତୀଙ୍କ ଦ୍ୱାର ଦେଶରେ ଲକ୍ଷ୍ମୀ ସାନ୍ତାଣୀ ପହଞ୍ଚିଲେ।
ହଁ, ଲକ୍ଷ୍ମୀ ସାନ୍ତାଣୀ ବାହାରିଲେ।
ତମେ ଲକ୍ଷ୍ମୀ ଯାଉଛି ଆଜ୍ଞା, ଲକ୍ଷ୍ମୀ ଲାଜ ଶରମ ଅଛି?
ମୁଁ ଲକ୍ଷ୍ମୀ, ତମ ଲକ୍ଷ୍ମୀ ଭଳିଆ ମୁଁ ଦେଖାଯାଉନି? ୟାମ ଲାଜ ଲାଗିବ? କଣ ପାଇଁ ଲାଜ ଲାଗିବ?
ହଁ ହେଲା। ଲକ୍ଷ୍ମୀ ଚାଲିଲେ ମା ପାର୍ବତୀଙ୍କ ଦ୍ୱାର ଦେଶରେ ଆଜି ପହଞ୍ଚି ଯାଇଛନ୍ତି।
ହଁ, ପହଞ୍ଚିଗଲେ।
ଦେଖିଦେଲେ ମା ଉମା, ଦେଖିଦେଲେ ମା ଉମା ଲକ୍ଷ୍ମୀ ସାନ୍ତାଣୀ ଆସିଲେଣି।
ହଁ ହଁ ହଁ, ଆସିଲେଣି।
ଏ ଲକ୍ଷ୍ମୀ ତ ବଡ ଭଉଣୀ ଯେହେତୁ ନାରାୟଣଙ୍କର ସ୍ତ୍ରୀ, ଶିବ ହଉଛନ୍ତି ପରବର୍ତ୍ତୀ ବା ସାନ ଭାଇ, ତେଣୁ ପାର୍ବତୀ ହଉଛନ୍ତି ସାନ।
ହଁ ହଁ ହଁ, ସାନ ପ୍ରଣାମ ଜଣେଇଲେ।
ତେଣୁ ପାର୍ବତୀ ଠାକୁରାଣୀ ପ୍ରଣାମ ଜଣାଇଲେ। ଅପା ନାନୀ, ଆଉ ଭଲ ହେଲା ଆସିଲେ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଗ୍ରହଣ କରନ୍ତୁ।
ହଁ ହଁ ହଁ, ଉମା। ହଁ ହଁ ହଁ, ଆସନ ଗ୍ରହଣ କଲି ଯେ।
ଆଜି ସୁବର୍ଣ୍ଣ ପିଢା ନେଇ ଦେଲେ ଆସନ, ଧରିରେ ଜଳେ ପାଦ
ଧୋଇର ପାଦ ଧୋଇର ପାଦ ଧୋଇର।
ସୁବର୍ଣ୍ଣ କଳସରେ ଜଳ ନେଇ ମା କମଳିନୀଙ୍କର ପାଦକୁ ଧୌତ କରିଦେଲେ, ବସେଇ ଦେଲେ।
ହଁ, ଧୌତ କରିଲେ।
ମା ଏତେ ରେସପେକ୍ଟ, ଏତେ ପ୍ରେଷ୍ଟିଜ, ଏତେ ସବୁ ଦେଲା ପରେ ଇଏ ତ କଳେଇ ଲୋକ, ଆଙ୍କର କଣ ମନ ଶାନ୍ତି ଅଛି?
ହଁ, ନାଇଁ ନାଇଁ ନାଇଁ,
କହିଲେ ରହମ, ଇଏ ଦେଖି ସମ୍ମାନ ଦେଖେଇ ହଉଛି ମତେ।
ରହବ କେତେ ସମ୍ମାନ ଦେଖେଇ ହଉଛି ମ।
ନାଇଁ ନାଇଁ, ଇଏ ପଚାରିଲେ, କହିଲେ
ହଁ, ଏଇଠି ପାର୍ବତୀ। ହଁ ହଁ
ପଚାରୁଛନ୍ତି ଲକ୍ଷ୍ମୀ, କହିଲେ ଉମା ମୁଁ ତ ସବୁ ଦେଖୁଛି, ସବୁ ଠିକ ଠାକ ଅଛି, ହେଲେ ଜଣେ ତ ନାହାନ୍ତି।
ହଁ, ଠିକ ଠାକ ଅଛି।
କିଏ ସେ? ନା ଭିକ୍ଷୁକ ଅସ୍ତି। ଭିକ୍ଷୁକ ଅସ୍ତି, ଭିକ୍ଷୁକ କହିଲେ ଭିକାରୀ, ଅସ୍ତି କହିଲେ ଅଛନ୍ତି।
ଭିକାରୀ।
କୋଉଠି ଅଛନ୍ତି ତମ ଭିକାରୀ? କୋଉଠି ଅଛନ୍ତି ମତେ ଟିକେ ପରା ଦେଖେଇ ଦିଅ।
ହଁ, ଏ ପାର୍ବତୀ, ପାର୍ବତୀ, ମୁଁ ଦେଖୁଛି ସମସ୍ତେ ସବୁ ସବୁ ଜାଗାରେ ଅଛନ୍ତି, ହେଲେ ତୁମ ସ୍ୱାମୀ ଭିକାରୀ ସ୍ୱାମୀ କୁଆଡେ ଗଲେ?
କଳି ଲୋକ ଥିବା ମା ମାନେ ଆଗେ ଏମିତି ଦେଖେଇକିରି କହନ୍ତି।
ହଁ ହଁ,
ପାର୍ବତୀ ଚମକି ପଡିଲେ, କହିଲେ କିରେ କିରେ, ମୋ ସ୍ୱାମୀ ଭିକ୍ଷାବୃତ୍ତି କରୁଛନ୍ତି ବୋଲି ସେଇଥିପାଇଁ ମତେ କହୁଛି ତମ ଭିକାରୀ କୁଆଡେ ଗଲେ?
କୁଆଡେ ଗଲେ?
ଆଚ୍ଛା ଆଚ୍ଛା ରହ, ଯଦି ସେ ମତେ କହୁଛି ମତେ କିଛି ଆସିନି, ମୁଁ ବି ଦେଖେଇଦେବି ତାକୁ ଭିକାରୀ କୋଉଠି ଅଛନ୍ତି।
ହଁ ହଁ
ତେଣୁ ପାର୍ବତୀ ବୁଝେଇ ଭିକ୍ଷୁକସ୍ତେ ବଳି ମୁଖେ ବଳି ବଳି ରାଜା ବଳିଙ୍କ ଦ୍ୱାରରେ ସେଦିନ ବାମନ ଅବତାରରେ ଭଗବାନ ନାରାୟଣ ଯାଇଥିଲେ ଭିକ୍ଷା ମାଗିବା ପାଇଁ।
ହଁ ହଁ ହଁ
ଆଜି ସତ୍ୟ ଯୁଗେ ହେଲ ବାମନ,
ବଳି ଦ୍ୱାରେ ମାଗିଲ ଦାନ, ବଳି ଦ୍ୱାରେ ମାଗିଲ ଦାନ, ବଳି ଦ୍ୱାରେ ମାଗିଲ ଦାନ।
ଆଜି ଦାନ ଦେଲା ବଳି ସହସ୍ତରେ ତୋଳି।
ଦାନ ଦେଲା ବଳି ମହତ୍ୱରେ ତଳି, ଛାତିର କଟର ତୁଣ ଠାକୁର।
ବଳି କି
ହଁ,
ହେଲା ହେଲା ରେ ମୋର ବୁଢା ବାଇକ ତାକୁ ବେଶୀ ଖଟାନି, ବିଚରା ଖଟି ଖଟି ହାଲିଆ ହେଇଗଲାଣି, 20-25 ଦିନ ହେଲାଣି, ସରିଛି କଥା।
ନାଇଁ।
ନା ସତ୍ୟ ଯୁଗେ ହେଲ ବାମନ, ମୋ ସ୍ୱାମୀ କି କଣ ଭିକାରୀ କହୁଛ?
ହଁ, ଭିକାରୀ
ତମ ସ୍ୱାମୀ ବା ସତ୍ୟ ଯୁଗରେ ବାମନ ଅବତାରରେ ଭିକ୍ଷା ମାଗିବାକୁ ଯାଇଥିଲେ, ରାଜା ବଳିଙ୍କ ଦ୍ୱାରେ ଠିଆ ହେଇ ଭିକ୍ଷା ମାଗୁଥିଲେ, ତିନି ପାଦ ଭୂମି ମାଗୁଥିଲେ।
ଯାଇଥିଲେ। ହଁ ହଁ,
ସେ କଥା ଭୁଲିଗଲଣି କି ମା? ଲକ୍ଷ୍ମୀ ସାଆନ୍ତାଣୀ ମା ହାରିଗଲେ।
ହାରିଗଲେ ସେଇଠି।
କହିଲେ ହେ ମନେ ରଖିଯିବେ, ମତେ ଏବେ କହିଦେଲା କଣ କହିବି?
ଏଇ କଣ କହିବି?
ଠିକ ଅଛି, କଣ ଛାଡ଼ିଦେବି?
ହଁ, ନାଇଁ ନାଇଁ, ଆହୁରି ଅଛି ନା।
ଏତିକିରେ ଛାଡ଼ିବିନି। ଭିକ୍ଷୁକସ୍ତେ ବଳି ମୁଖେ ପଶୁପତି, ପଶୁପତି ଏ ପଶୁଙ୍କର ପତି, ତୁମ ପଶୁପତି କୁଆଡେ ଗଲେ?
ହଁ ହଁ,
ତୁମ ଷଣ୍ଢ ଚଢା କୁଆଡେ ଗଲେ? ତମ ବୃଷଭ ଚଢା କୁଆଡେ ଗଲେ? ଏ କଥା ପଚାରିଦେଲା ପରେ ହେଲା ହେଲା,
ପାର୍ବତୀ, ତୋ ପଶୁପତି ଷଣ୍ଢ ଚଢା ସ୍ୱାମୀ କୁଆଡେ ଗଲେ?
ମୋ ସ୍ୱାମୀ ବୃଷଭ ଉପରେ ବସୁଛନ୍ତି ବୋଲି ତାଙ୍କୁ ସେଇଥିପାଇଁ ତମେ ପରିହାସ କରୁଛ।
ହଁ ହଁ, ପରିହାସ ମୁଁ କଣ ପରିହାସ କରୁଛି? ପଚାରୁଛି ନା ଆଉ।
କହିବି କହିବି ଦୃଷ୍ଟିରେ କି ଗୋକୁଳେ, ଗୋକୁଳ କହିଲେ ଏ ବୃନ୍ଦାବନ, ଯା ସେଇଠି ଦେଖିବ।
କୁହ। କହୁ। ଗୋକୁଳେ ବୃନ୍ଦାବନ।
ମୋ ସ୍ୱାମୀ ସିନା ଗୋଟେ ବୃଷଭ ଉପରେ ବସୁଛନ୍ତି, ଆଉ ଶହ ଶହ ହଜାର ହଜାର ଗାଈ ଚରଉଥିଲେ ତୁମର ପତି ନାରାୟଣ ସ୍ୱାମୀ। ବୃନ୍ଦାବନକୁ ପଳେଇ ଯାଅ ଯେ ସେଇଠି ଦେଖିବ ପଶୁପତି ଅଛନ୍ତି।
ହଁ।
ପୁନର୍ବାର।